ଆସିଛି ଚୈତ୍ର ପର୍ବ, ଛଉ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଚୈତ୍ର ପର୍ବ ଅବସରରେ ବୀର ବାଦ୍ୟର ତାଳେ ତାଳେ ଛଉ କଳାକାରଙ୍କ ନୃତ୍ୟରେ ଦୁଲୁକିଲା ଛଉ ପଡ଼ିଆର ମଞ୍ଚ। ପ୍ରଥମ ଦିନରେ ଛଉ ନୃତ୍ୟ ପରିବେଷଣ ହୋଇଥିବା ବେଳେ କଳାକାରଙ୍କ ଚମତ୍କାର ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବାନ୍ଧି ରଖିଥିଲା ଘଣ୍ଟା ଘଣ୍ଟା ଧରି।
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପର୍ବ ଚୈତ୍ର ମେଳା। ବହୁ ପୂର୍ବରୁ ରାଜା ମହାରାଜାଙ୍କ ସମୟରୁ ଏଠିକାର ଅଧିବାସୀମାନେ ତାକୁ ପାଳନ କରି ଆସୁଛନ୍ତି। ତ ଚୈତ୍ର ପର୍ବ ବୋଲି ଆମେ ତାକୁ କହୁଛୁ। ଏହାର ସ୍ୱତନ୍ତ୍ରତା ଅଛି, ଏହାର ବିଶେଷତ୍ୱ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଆଉ ଟିକେ ହାତକୁ ନେଇ ତାକୁ ସରସ ସୁନ୍ଦର କରିଛନ୍ତି।
ସନ୍ଧ୍ୟାରେ ମୟୁରଭଞ୍ଜ ଛଉ ପ୍ରତିଷ୍ଠାନର ସଭାପତି ତଥା ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋଡ଼ା ବିଧାୟକ ରାଜକିଶୋର ଦାସ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମେ ବାରିପଦାରେ ଚୈତ୍ର ପର୍ବ ଆରମ୍ଭ କରୁଛୁ। ଆଜି ବିଭିନ୍ନ ଗେଷ୍ଟମାନଙ୍କ ପ୍ରେଜେନ୍ସରେ ଚୈତ୍ର ପର୍ବ ଷ୍ଟାର୍ଟ ହେଉଛି ଏବଂ ଆମେ ବହୁତ ଖୁସି କି ଏତେ ଭଲ ଭାବରେ ସବୁ ଅର୍ଗାନାଇଜ୍ କରାଯାଇଛି ଏବଂ ମୁଁ ଆଶା କରିବି କି ଜିଲ୍ଲାର ସମସ୍ତ ସିଟିଜେନ୍ସ ଏଇଠି ଆସିବେ, ଭିଜିଟ୍ କରିବେ ଏବଂ ବହୁତ ସାରା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଏନ୍ଜୟ କରିବେ ଶାନ୍ତି ଶୃଙ୍ଖଳା ସହିତ।
ଛଉ ନୃତ୍ୟର ତାଳେ ତାଳେ ମହୁରୀର ବୀର ଦର୍ପର ସ୍ୱର ମୟୁରଭଞ୍ଜ ମାଟିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଛଉ ପଡ଼ିଆ ସଂଲଗ୍ନ କଲେଜ ପଡ଼ିଆଠାରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା 2023 ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏହା 11ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।